Hello friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଯେଉଁଟାକି ହେଉଛି ଆମର ମସଲା ଦୋସା ଆଉ ଖଟା ମିଠା ଚଟଣି। ଆପଣମାନେ ଜାଣିଥିବେ, ସାଉଥ୍ ଇଣ୍ଡିଆନରେ ଆମର ଫେମସ୍ ହେଉଛି ମସଲା ଦୋସା। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମସଲା ଦୋସା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଥିପାଇଁ ମୋତେ କ'ଣ କ'ଣ ସବୁ ଦରକାର? ମୁଁ ଏଠି କିଛି ବାଦାମ ନେଇଛି, କଞ୍ଚା ବାଦାମ ନେଇଛି, ଆପଣ ଚାହିଁଲେ ଭାଜିକି ନେଇପାରିବେ। ଆଉ ମୁଁ କିଛି ନଡ଼ିଆ ନେଇଛି, ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି। କିଛି ବୁଟ ଡାଲି ନେଇଛି। ଆଉ ମୁଁ ଏଠି କିଛି ନେଇଛି କଞ୍ଚା ଲଙ୍କା ଆଉ ରସୁଣ, ଲୁଣ। ମୁଁ ତିନିଟା ଯାକ ମିଶାଇକି ଭଲ ଭାବରେ ନେଇଛି, ଆଉ କିଛି ଚିନି ନେଇଛି। ଏବେ ଆମେ କ'ଣ କରିବା ନା, ସବୁକୁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରି ନେଇକି ଏବେ ପାଣି ଦେଇକି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା, ଯେମିତିକି ଟିକେ ଖଦଡ଼ା ଅଂଶ ନ ରୁହେ, ପୁରା ଚିକଣ ଯେମିତି ହେଇଯିବ ଚଟଣିଟା ଆମର ଖଟା ମିଠା। ଆପଣ ଯେତିକି ଚାହିଁବେ ମିଠା, ସେଇ ହିସାବରେ ଚିନି ଆପଣ ଟିକେ ପକାଇଦେବେ। ଏବେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଆପଣ ଯେତିକି ବି ଗ୍ରାଇଣ୍ଡିଙ୍ଗ କରିବେ, ସେଇ ହିସାବରେ ଟିକିଏ ପାଣି ଅଂଶ ରଖିବା ପାଇଁ ପଡ଼ିବ ଆମକୁ, ଯେହେତୁ ଆମର ଏଇଟା ଚଟଣି। ତେବେ ଏବେ ମୋର ପ୍ରସ୍ତୁତ ହେଇଗଲା ଖଟା ମିଠା ଚଟଣି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟିଏ ପାତ୍ରରେ ଆମେ ଏବେ ତେଲ ଗରମ କରିବା। ତେଲ ଗରମ କଲା ପରେ ଆମେ ଯେହେତୁ ଛୁଙ୍କ ଦେବା, ସେଥିପାଇଁ ଆମକୁ କିଛି ପଞ୍ଚ ଫୁଟଣ ଫୁଟାଇବା ପାଇଁ ପଡ଼ିବ। ଯଦି ଆପଣ ଚାହିଁବେ, କେବଳ ସୋରିଷରେ ବି କରିପାରିବେ। ସୋ ମୋର ଏଠି ପଞ୍ଚ ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଭାଜି ନେଉଛି। ଏଠି ମୋର ଭୃସଙ୍ଗ ପତ୍ରର ଲଙ୍କାର ଅଂଶ ଟିକେ କଳା ପଡ଼ି ଆସିଲାଣି। ଏବେ ମୁଁ ଏହାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏବେ ଆମେ ଏହାକୁ ନେଇକି ଚଟଣି ଉପରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଚଟଣି। ଏବେ ଆମେ ଦୋସାର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୋତେ କିଛି ସିଝା ଆଳୁକୁ ମୁଁ ଚକଟି ନେଇଯାଇଛି, ଆଉ ମୋତେ କିଛି କଞ୍ଚା ଟମାଟୋ, କଞ୍ଚା ପିଆଜ, ମୁଁ କିଛି ଗ୍ରୀନ୍ ମଟରକୁ ନେଇଯାଇଛି। ଏଠି ମୋତେ ଅଦା ରସୁଣର ପେଷ୍ଟ, କିଛି ଗାଜରକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମୁଁ ଭଲ ଭାବରେ ନେଇଯାଇଛି। ତେବେ ଚାଲନ୍ତୁ, ଆମେ ଏବେ କ'ଣ କରିବା? ୟା ପରେ କଡ଼େଇ ଗରମ ହେଲା ପରେ ଆମେ ଏବେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ଏବେ ଏହାକୁ ପଞ୍ଚ ଫୁଟଣରେ ଫୁଟେଇ ଦେବା। ଦେଖନ୍ତୁ, ଫୁଟଣ ଏବେ ମୋର ଫୁଟି ଆସିଯିବ। ଦେଖନ୍ତୁ, ଫୁଟଣ ଏବେ ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଫୁଟେଇ ନେବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଫୁଟି ଆସିଲାଣି। ଏବେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ମୋର ଏବେ ଭାଜି ହେଇଗଲା। ଏବେ ଆମେ ରଖିଥିବା କଟା ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଆପଣମାନେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା ପାଇଁ ପଡ଼ିବ। ତାପରେ ଆମେ ରଖିଥିବା ଏଠି ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ। ଏବେ ଆମର ଭଲ ଭାବରେ ମିକ୍ସ। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଆଉ ଆପଣମାନେ ଟମାଟୋ ସେତେବେଳେ ପକାଇବେ, ଯେତେବେଳେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ମୋର ଟମାଟୋ ଭଲ ଭାବରେ ମିଶିଗଲାଣି ମସଲା ସହିତ। ମୁଁ ଏବେ ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବି। ଗ୍ରୀନ୍ ମଟର ଭଲ ଭାବରେ ସିଝିଗଲା ପରେ ଟିକେ ସମୟ, ଯେହେତୁ ଏଇଟା କଞ୍ଚା ଗ୍ରୀନ୍ ମଟର, ମୋତେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସୋ ମୁଁ ଏଥିରେ ପାଣି ଆଡ଼୍ କରିକି ସିଝେଇ ନେବି। ଏବେ ମୁଁ ରଖିଥିବା ଗ୍ରେଟ୍ କରିକି ଗାଜରକୁ ଭଲ ଭାବରେ ମିଶାଇଦେବି ମସଲା ସହିତ। ଏବେ ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା, ଆଉ ଆପଣମାନଙ୍କ ପାଖରେ ଯେତେ ବି ମସଲା ଆଭେଲେବୁଲ୍ ଅଛି, ସେହିସବୁ ମସଲାକୁ ଆଡ଼୍ କରିକି ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇ ଆସିଲାଣି ମସଲା। କିଛି ପାଣି ଦେଇ ଆମେ ଏହାକୁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ଆଳୁକୁ ସେଥିରେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବରେ ମିଶିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଆଳୁ ଆଉ ମସଲା ମିଶିଗଲାଣି। ଏବେ ଆମେ କ'ଣ କରିବା ନା, ରଖିଥିବା ଆମେ କିଛି ମୁଁ କିଛି ଧନିଆ ପତ୍ରକୁ ଆଗୁଆ କାଟିକି ରଖିଛି। ଏବେ ଆମେ ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ମୋର ମସଲା। ସେପଟେ ମୁଁ ଦୋସା ପାଇଁ ଗୋଳଣି ରେଡ଼ି କରିକି ରଖିଛି। ଆମେ ପ୍ରଥମେ ଗୋଟିଏ ଗ୍ୟାସ୍ ଉପରେ ଆମେ ଗୋଟିଏ ଦୋସା ତାୱା ବସେଇବା। ଦୋସା ତାୱା ଗରମ ହେଲା ପରେ ତେଲ ଦେଇକି ଆମେ ଏବେ ଗୋଳଣି ପ୍ରସ୍ତୁତ କରିକି ରଖିଛି। ଏବେ ଆମେ ପଲମରେ ଗୋଳଣି ଦେଇ ଏବେ ଆମେ ତାୱାର ସବୁଆଡ଼େ ଗୋଳଣିକୁ ଦେଇଦେବା ଏବଂ ଦୋସାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦୋସା ଆମର ଏବେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରି ରଖିଥିବା ମସଲାକୁ ଦୋସାରେ ମସଲାକୁ ଆଡ଼୍ କରିଦେବା।
ଏବେ ମସଲା ଦେଲା ପରେ ଆମେ ଦୁଇ ପଟୁ କଭର୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଦୋସା। ଦେଖନ୍ତୁ, ମୋର ତିନିଟା ମସଲା ଦୋସା ରେଡ଼ି ହେଇଛି, ତା ସହିତ ଚଟଣି। ମସଲା ଦୋସା ସହିତ ଖଟା ମିଠା ଚଟଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।